ଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, 2024 ମସିହାର ନୂତନ ବର୍ଷ ଆପଣମାନଙ୍କ ପାଇଁ ଅତି ଶୁଭଙ୍କର ହେଉ। ସ୍ୱାସ୍ଥ୍ୟ, ଧନ, ସମୃଦ୍ଧି କ୍ଷେତ୍ରରେ ସମସ୍ତେ ଉନ୍ନତି କରନ୍ତୁ ଏବଂ ଦେଶ ଓ ରାଜ୍ୟରେ ସର୍ବପ୍ରକାର ମଙ୍ଗଳ ହେଉ। ଓ 2024 ମସିହା ନୂତନ ବର୍ଷ ମେଷ ରାଶିର ରାଶିଫଳ। ମେଷ ରାଶିରେ କି ପ୍ରକାର କ'ଣ କ'ଣ ସବୁ ଘଟିବ ଘଟଣାବଳୀ, ଏ ବିଷୟରେ ଆଜିର ଆଲୋଚନା। ମେଷ ରାଶିର ବ୍ୟକ୍ତିବିଶେଷମାନେ ଙ୍କର ଗ୍ରହ ଚଳନ ଅନୁଯାୟୀ 2024 ମସିହା ମେ ମାସ ପର୍ଯ୍ୟନ୍ତ ବୃହସ୍ପତି ମେଷ ରାଶିରେ ଅବସ୍ଥାନ କରିବେ। ଦ୍ୱାଦଶରେ ରାହୁ 2024 ମସିହା ରୁ 25 ପର୍ଯ୍ୟନ୍ତ ଅବସ୍ଥାନ କରିବେ ଏବଂ ଶନି ଏକାଦଶରେ ଅବସ୍ଥାନ କୁମ୍ଭ ରାଶିରେ ଏ ବର୍ଷ 24ରୁ 25 ପର୍ଯ୍ୟନ୍ତ ଅବସ୍ଥାନ କରିବେ। କେବଳ ମେ ମାସ, 2024 ମସିହା ମେ ମାସ ପରେ ବୃହସ୍ପତି ମେଷ ରାଶିରୁ ବୃଷ ରାଶିକି ଗମନ କରିବେ। ଏଣୁ ମେ ମାସ ପର୍ଯ୍ୟନ୍ତ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେଉଁ ପାରିବାରିକ ବିଶୃଙ୍ଖଳା ବା ପାରିବାରିକ ଝଗଡ଼ା, ଅଶାନ୍ତି ଏଗୁଡ଼ିକ ଘଟୁଥିଲା, ସେଗୁଡ଼ିକ ଜୁନ୍ ମାସ ପରେ ଜୁନରୁ ବର୍ଷ ଶେଷ ପର୍ଯ୍ୟନ୍ତ ନୂତନ ବନ୍ଧୁ ଲାଭ, ପାରିବାରିକ ସୁଖ ଶାନ୍ତି କିଛି ମାତ୍ରାରେ ପରିବର୍ତ୍ତନ ଆସିବ। ଅର୍ଥାତ୍ ଭଲ ପାରିବାରିକ ଜୀବନ ପାଇଁ ଉପଯୁକ୍ତ ଭଲ ସମୟ ଆସିବ। କିନ୍ତୁ ମେ ମାସ ପର୍ଯ୍ୟନ୍ତ ଏଇଭଳି ପରିସ୍ଥିତି ଚାଲିବ। ବୃହସ୍ପତି ମେଷ ରାଶିର ଦ୍ୱିତୀୟରେ ଅବସ୍ଥାନ କରି ଜୁନ ମାସ ପରେ ଦ୍ୱିତୀୟରେ ଅବସ୍ଥାନ କରିବେ। ଏଣୁ ମେଷ ରାଶିର ଦ୍ୱାଦଶରେ ରାହୁ ଅବସ୍ଥାନ କରିବେ, ଏକାଦଶରେ ଶନି ଅବସ୍ଥାନ କରିବେ। ଏଣୁ ମେଷ ରାଶିର ବ୍ୟକ୍ତିବିଶେଷମାନେ ଶାରୀରିକ ଦେହ ବାଧା, ଶାରୀରିକ ଓ ମାନସିକ ସ୍ତରରେ ଦୁଃଖିତ ହେବେ। କାହିଁକି ନା ଶାରୀରିକ ଅସୁସ୍ଥତା ବଢ଼ିବ, ପେଟ ରୋଗ, ଆଣ୍ଠୁ ଗଣ୍ଠି, ଅଣ୍ଟା, ବିଭିନ୍ନ ଶାରୀରିକ ସମସ୍ୟା ବଢ଼ିବ ଏବଂ ଦ୍ୱାଦଶରେ ରାହୁ ଅବସ୍ଥାନ କରିଥିବାରୁ ଦୃଷ୍ଟି ଦୋଷ, ଦୁର୍ବଳତା, ଅର୍ଥାତ୍ ଚଷମା ବ୍ୟବହାର କରିବା ଯୋଗ ବା ବିଭିନ୍ନ ପ୍ରକାର ଆଖିର ସମସ୍ୟା ବୃଦ୍ଧି ହେବ। ଦ୍ୱାଦଶରେ ରାହୁ ବୃଥା ଭ୍ରମଣ, ଅଯଥା ଭ୍ରମଣ ମଧ୍ୟ କେତେକ କରେଇବ। ତା ସହିତ ଦ୍ୱାଦଶରେ, ମେଷ ରାଶିର ଦ୍ୱାଦଶରେ ରାହୁ ଅବସ୍ଥାନ କରି ଅନେକ ତୀର୍ଥସ୍ଥାନ ମଧ୍ୟ ଭ୍ରମଣ ଯୋଗ 2024ରୁ 25 ମଧ୍ୟରେ ଘଟିବ। ଏତଦ୍ ବ୍ୟତୀତ ଦ୍ୱାଦଶରେ ରାହୁ ଅବସ୍ଥାନ କଲେ ଆୟ ଅତି ଉତ୍ତମ ହେଲେ ମଧ୍ୟ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର, କିନ୍ତୁ ଦ୍ୱାଦଶରେ ରାହୁ ବ୍ୟୟ ଅତିମାତ୍ରାରେ ମଧ୍ୟ ହେବ। ତେଣୁକରି ଏ ବର୍ଷ ମେଷ ରାଶିର ବ୍ୟକ୍ତିବିଶେଷମାନେ ଆୟ ଏବଂ ବ୍ୟୟ ସମାନ ଭୋଗ ହେବ ଏବଂ ମେଷ ରାଶିର ଯେଉଁ ଯୁବକମାନେ ବା ଯୁବତୀମାନେ ବିବାହ ଆଦି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଘରେ ସମ୍ପନ୍ନ ହେବା, ନୂତନ ବନ୍ଧୁ ଲାଭ, ନୂତନ ବନ୍ଧୁଙ୍କ ସହଯୋଗ ଏବଂ ସମ୍ପର୍କ ବୃଦ୍ଧି ଜୁନ ମାସ ଠାରୁ ଆରମ୍ଭ ହେବ। ତେଣୁକରି ପାରିବାରିକ ଜୀବନ କ୍ଷେତ୍ରରେ, ନୂତନ ବନ୍ଧୁ ଲାଭ କ୍ଷେତ୍ରରେ, ନିଜର କଥାବାର୍ତ୍ତା, ଚାଲିଚଳନ, ଆଚାର ବ୍ୟବହାର କ୍ଷେତ୍ରରେ ମଧ୍ୟ ଦ୍ୱିତୀୟରେ ବୃହସ୍ପତି ଜୁନ ମାସ ପରେ ଅବସ୍ଥାନ କରି ଅତି ଉତ୍ତମ ଫଳ, ବନ୍ଧୁ ସମ୍ପର୍କ, ଧନ ଲାଭ, ଉତ୍ତର ପୂର୍ବ ଦିଗରୁ ଭୂମି ଲାଭ।
ଉତ୍ତର ପୂର୍ବ ଦିଗରେ ଧନ ସମ୍ପତ୍ତି ମଧ୍ୟ ଲାଭ ହେବ, ସ୍ଥାବର ଅସ୍ଥାବର ସମ୍ପତ୍ତି ଲାଭ ହେବ। ପଶ୍ଚିମ ଦିଗରେ କର୍ମ ଏବଂ ପଶ୍ଚିମ ଦିଗରେ କର୍ମ। ମେଷ ରାଶିର ବ୍ୟକ୍ତିମାନେ, ଯେଉଁ ଯୁବକ ଯୁବତୀମାନେ ଚାକିରି ବାକିରି କରିଛନ୍ତି, ରୋଜଗାର ପତ୍ର କରୁଛନ୍ତି, ସେମାନଙ୍କର କର୍ମକ୍ଷେତ୍ର ଉପରେ ମଧ୍ୟ ସ୍ଥିର ରହିବେ। ସ୍ଥିର ରହିବେ କି କଠିନରୁ କଠିନ ପରିଶ୍ରମ କରିବେ। ମେଷ ରାଶିର ଯୁବକ ଯୁବତୀ ଯେଉଁମାନେ କର୍ମ କରୁଛନ୍ତି, ସେମାନେ କଠିନରୁ କଠିନ ପରିଶ୍ରମ କରିବେ ଆଉ ଅଧିକ ପରିବର୍ତ୍ତନ ପାଇଁ ଚେଷ୍ଟା ନିଜକୁ ନିଜେ କରିବେ। ତେଣୁକରି ବର୍ଷ ଶେଷ 2024 ମସିହା ବର୍ଷ ଶେଷ ଡିସେମ୍ବର ଆଡ଼ିକି ତାଙ୍କର କର୍ମକ୍ଷେତ୍ରରେ ଫେର ପରିବର୍ତ୍ତନ ଯୋଗ ଆସିବ। ମେଷ ରାଶିର ବ୍ୟକ୍ତି ବିଶେଷମାନେ ବିଶେଷ ଭାବରେ ଆୟ କ୍ଷେତ୍ରରେ ଅତି ଶୁଭ ଫଳ। ଯେହେତୁ ଯିବେ ଦ୍ୱିତୀୟ ଧନ ଧାନ୍ୟ ଭୋଗୀ ବୃହସ୍ପତି ଦ୍ୱିତୀୟରେ ଅବସ୍ଥାନ କରିଥିଲେ ଧନ ଲାଭ ଏବଂ ଧନଧାନ୍ୟ ସମ୍ପଦ ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହୁଏ। ମେଷ ରାଶିର ବ୍ୟକ୍ତିବିଶେଷମାନେ ନିଜ ପିଲାମାନେ, ବର୍ତ୍ତମାନ ମେଷ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ କ'ଣ ଫଳ? ମେଷ ରାଶିର ବିଦ୍ୟାର୍ଥୀମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ପାଠପଢ଼ା କ୍ଷେତ୍ରରେ କେତେକ ଅସ୍ଥିରତା ଆସିବ। ଯେହେତୁ ମେଷ ରାଶିର ପଞ୍ଚମ ଭାବକୁ ବୃହସ୍ପତିଙ୍କ ଦୃଷ୍ଟି ଆଉ ରହିବ ନାହିଁ, ସାମାନ୍ୟ ପାଦେ ପାଦେ ଦୃଷ୍ଟି ରହିବ। ତେଣୁକରି ପାଠପଢ଼ା କ୍ଷେତ୍ରରେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ, ମେଷ ରାଶିର ବିଦ୍ୟାର୍ଥୀମାନଙ୍କୁ ପାଠପଢ଼ା କ୍ଷେତ୍ରରେ ବାଧା ସୃଷ୍ଟି ହେବ, ଅଗ୍ରଗତିରେ ବାଧା ସୃଷ୍ଟି ହେବ, ମନ ଅସ୍ଥିର ରହିବ। ଏସବୁ ମେଷ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ଏହା ଅଶୁଭ ଲକ୍ଷଣ। ଏବଂ ମେଷ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ ଭାବରେ ଏ ବର୍ଷ ସ୍ୱାସ୍ଥ୍ୟଜନିତ ସମସ୍ୟା କ୍ରମଶଃ ଖରାପ ଆଡ଼ିକି ଗତି କରିବ। ବିଭିନ୍ନ ପ୍ରକାର ଯାତ୍ରା ସମୟରେ ମେଷ ରାଶିର ବ୍ୟକ୍ତିବିଶେଷମାନେ ଯାତ୍ରା ସମୟରେ ଯାନବାହନରେ ସତର୍କ, ଦୂର ଦେଶକୁ ଯାତ୍ରା ସମୟରେ ସତର୍କ, ଅଯଥା ଖର୍ଚ୍ଚ ଏବଂ ବାହାର ଜାଗାକୁ ଯାତ୍ରା କରିବା, କିଛି ମୂଲ୍ୟହୀନ ଭାବରେ ଯାତ୍ରା କରିବା ଯୋଗ ମଧ୍ୟ ଏ ବର୍ଷ ବାରମ୍ବାର ଆସିବ ମେଷ ରାଶିଙ୍କ ବ୍ୟକ୍ତିଙ୍କ ପାଇଁ। ମେଷ ରାଶିର ବ୍ୟକ୍ତିମାନେ, ତେଣୁକରି ମେଷ ରାଶିର ବ୍ୟକ୍ତିମାନେ ଦ୍ୱିତୀୟ ବୃହସ୍ପତି କେବଳ ଧନ ସମ୍ପଦ, ରୋଜଗାର, ସମ୍ପର୍କ ଲାଭ ଏସବୁ କ୍ଷେତ୍ରରେ ଶୁଭଫଳ, କିନ୍ତୁ ବ୍ୟୟ ଏବଂ କର୍ମକ୍ଷେତ୍ରରେ କଠିନରୁ କଠିନତର ପରିଶ୍ରମ କରିବାକୁ ପଡ଼ିବ। ଏଇଭଳି ଭାବରେ ମେଷ ରାଶିର ବ୍ୟକ୍ତି ବିଶେଷମାନେ ଶୁଭାଶୁଭ ମିଶ୍ରିତ ଫଳ ପାଇବେ। ଆୟ ବ୍ୟୟ ସମାନ ରହିବ। ନୂତନ ବିବାହ ପ୍ରସ୍ତାବ ସ୍ଥିର ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ସତର୍କଶୀଳ ରହିବେ ଏବଂ କର୍ମକ୍ଷେତ୍ର ଉପରେ ପରିବର୍ତ୍ତନ 2024 ମସିହା ଡିସେମ୍ବର ଆଡ଼ିକି ମେଷ ରାଶିର ବ୍ୟକ୍ତିମାନେ ପରିବର୍ତ୍ତନ ସମୟ ଆସିବ। ଆସନ୍ତୁ ଜାଣିବା ବୃଷ ରାଶିର 2024 ମସିହାରୁ 25 ପର୍ଯ୍ୟନ୍ତ କ'ଣ କ'ଣ ଭବିଷ୍ୟତ, ସ୍ୱାସ୍ଥ୍ୟ, ସମ୍ପଦ, ପାରିବାରିକ, ଆର୍ଥିକ ସବୁ ପ୍ରକାର ବିଷୟରେ ଜାଣିବାକୁ। ଯଦି ପ୍ରଥମେ ଦେଖିବା ଆଗ ଶାରୀରିକ ସ୍ୱାସ୍ଥ୍ୟ ବିଷୟରେ, ବୃଷ ରାଶିର ବ୍ୟକ୍ତିବିଶେଷମାନେ ତାଙ୍କର ଦ୍ୱାଦଶରେ ବୃହସ୍ପତି ମେ ମାସ ପର୍ଯ୍ୟନ୍ତ ମେଷ ରାଶିରେ ଅବସ୍ଥାନ କରିବେ। ଏଣୁକରି ବୃହସ୍ପତି ଦ୍ୱାଦଶରେ ମେ ମାସ ପର୍ଯ୍ୟନ୍ତ ରହିବେ। ଏକାଦଶରେ ରାହୁ, ଷଷ୍ଠରେ କେତୁ ଏବଂ ଦଶମସ୍ଥ ଶନି। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଜାନୁଆରୀ ମାସରୁ ମେ ମାସ ପର୍ଯ୍ୟନ୍ତ ଆର୍ଥିକ ଖର୍ଚ୍ଚ ବଢ଼ି ଚାଲିବ ଏବଂ ବିଭିନ୍ନ ପ୍ରକାର ଧର୍ମ ମାର୍ଗରେ ମଧ୍ୟ ଧନ ବ୍ୟୟ ହେବ। ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା, ବିଭିନ୍ନ ପ୍ରକାର ଅଯଥା ସାମୟିକ ଖର୍ଚ୍ଚ ବଢ଼ି ଚାଲିବ। ଦ୍ୱାଦଶରେ ବୃହସ୍ପତି ଜାନୁଆରୀରୁ ମେ ପର୍ଯ୍ୟନ୍ତ ଅବସ୍ଥାନ କରି ଖର୍ଚ୍ଚ ପରିମାଣ ଅଧିକ କରାଇବେ। ତାପରେ ମେ ମାସ ପରେ ଜନ୍ମରାଶିକି ବୃହସ୍ପତି ଆସିବେ। ଜନ୍ମ ରାଶି ସୁରାଚାର୍ଯ୍ୟ ରାମ ରାଜା ବନଙ୍ଗତ, ଅର୍ଥାତ୍ ଜନ୍ମ ବୃହସ୍ପତି ଜୁନ ମାସରୁ ଆରମ୍ଭ ହେବ। ତେଣୁକରି ଏ ବର୍ଷ ବିଭିନ୍ନ ପ୍ରକାର ପାରିବାରିକ କ୍ଲେଶ, ପାରିବାରିକ ସମସ୍ୟା, ପାରିବାରିକ କଳହ, ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ କର୍ମକ୍ଷେତ୍ରରେ ମଧ୍ୟ କଷ୍ଟ, ଅନେକ ପ୍ରକାର ବହୁ ପରିଶ୍ରମ କରି କଷ୍ଟ କରି ଧନ ଉପାର୍ଜନ କରିବାକୁ ପଡ଼ିବ। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଜନ୍ମ ରାଶିରେ ବୃହସ୍ପତି ଅବସ୍ଥାନ କରୁଥିବା ହେତୁ ସେମାନଙ୍କର ପାରିବାରିକ ସମସ୍ୟା, କଳି ଝଗଡ଼ା, ଅଶାନ୍ତି, ବିଭିନ୍ନ ପ୍ରକାର ପରିସ୍ଥିତି, ପାରିବାରିକ ସଦସ୍ୟମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଦେହ ପୀଡ଼ା, ସେ ନିଜ ସ୍ତ୍ରୀର ଦେହ ପୀଡ଼ା, ନିଜର ସନ୍ତାନମାନଙ୍କ ପାଇଁ ନିଜେ ଚିନ୍ତିତ, ବିଭିନ୍ନ ଆର୍ଥିକ ସଙ୍କଟ ଦେଇ ମଧ୍ୟ ବୃହସ୍ପତି ଜନ୍ମରାଶିରେ ଅବସ୍ଥାନ କରିଥିବାରୁ ବୃଷ ରାଶିମାନଙ୍କ ପାଇଁ ଶୁଭ ସମୟ ନୁହେଁ। କିନ୍ତୁ ଏକାଦଶରେ ରାହୁ ଅବସ୍ଥାନ କରିଥିଲେ ମଧ୍ୟ ଆୟ କ୍ଷେତ୍ରରେ କେତେକ ଅକସ୍ମାତ ଆୟ ରୋଜଗାର ପ୍ରଦାନ କରିବେ, ହେଲେ ସେଟା ସ୍ଥିର ନୁହେଁ। ସାମୟିକ ଅକସ୍ମାତ ରୋଜଗାର ଏକାଦଶରେ ରାହୁ ଅବସ୍ଥାନ କରି ସାମାନ୍ୟ ଶୁଭଫଳ ପ୍ରଦାନ କରିବେ। କିନ୍ତୁ ଦଶମରେ ଶନି ପିତୃଙ୍କର ପିତୃ, ପିତା ମାତା, ନିଜର ସ୍ତ୍ରୀ ଏମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା, ନିଜର ଘର ଖର୍ଚ୍ଚ ବଢ଼ିବା, ନିଜର ପାରିବାରିକ ସ୍ୱାସ୍ଥ୍ୟ ଅବସ୍ଥା, ପରିବାର ସଦସ୍ୟମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ଏଗୁଡ଼ିକ ନେଇ ଖର୍ଚ୍ଚାନ୍ତ ହେବା ଯୋଗୁଁ ବୃଷ ରାଶିର ବ୍ୟକ୍ତି ବିଶେଷମାନେ ପାଇବେ। ଜନ୍ମରାଶିରେ ବୃହସ୍ପତି ଅବସ୍ଥାନ କରିଥିବା ହେତୁ ଧାର୍ମିକ ଚେତନା, ଧାର୍ମିକ ଚିନ୍ତା ମନରେ ଜାଗ୍ରତ ହେବ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ମନ ଆଗ୍ରହ ପ୍ରକାଶ ହେବ। ବୃହସ୍ପତି ଜନ୍ମରାଶିରେ ରହିଲେ ବିଦ୍ୟାର୍ଥୀମାନଙ୍କ ପାଇଁ କେବଳ ଶୁଭଫଳ, ବୃଷ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ଶୁଭଫଳ ପ୍ରଦାନ କରିବେ। ବିଦ୍ୟାର୍ଥୀମାନେ ଏ ବର୍ଷ 2024 ମସିହାରେ ପାଠପଢ଼ା କ୍ଷେତ୍ରରେ ଭଲ ଫଳ, ପରୀକ୍ଷାରେ କୃତକାର୍ଯ୍ୟ, ବିଭିନ୍ନ ପ୍ରକାର ପାଠପଢ଼ା କ୍ଷେତ୍ରରେ ବାଧା ଦୂର ହେବ। ତେଣୁକରି ବିଦ୍ୟାର୍ଥୀମାନଙ୍କ ପାଇଁ 2024ରୁ 25 ଅତି ଶୁଭ ଫଳ ପ୍ରଦାନ କରିବେ ବୃହସ୍ପତି। 2024 ମସିହାରେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ ଭାବରେ ଯେଉଁ କର୍ମଜୀବୀ ମହିଳା ବା ପୁରୁଷମାନେ କର୍ମ କରୁଛନ୍ତି, ସେମାନେ ତାଙ୍କର କର୍ମକ୍ଷେତ୍ରରେ କ୍ଲେଶ ଅନୁଭବ କରିବେ, କଷ୍ଟ, ଅତ୍ୟଧିକ ପରିଶ୍ରମ ଯୋଗୁଁ ଶାରୀରିକ ଦେହ ବାଧା ଉପୁଜିବ, କିନ୍ତୁ ସେହି ତୁଳନାରେ ରୋଜଗାର ହେବ ନାହିଁ। ଏଣୁ ବୃଷ ରାଶିର ବ୍ୟକ୍ତିବିଶେଷମାନେ ଏ 2024ରୁ 25 ମଧ୍ୟରେ ଏଇଭଳି ଭାବରେ ଫଳ ମିଳିବ। ଅବିବାହିତ ମାନେ, ବୃଷ ରାଶିର ଅବିବାହିତ ପୁରୁଷ ବା ନାରୀମାନଙ୍କ ପାଇଁ ନୂତନ ପ୍ରସ୍ତାବ ସ୍ଥିର ହେବ, ନୂତନ ଜାଗାରେ ବିବାହ ଯୋଗ ସ୍ଥିର ହେବ। ଏଇଭଳି ଭାବରେ ବୃଷ ରାଶିର ବ୍ୟକ୍ତିବିଶେଷମାନେ 2024ରୁ 25 ମଧ୍ୟରେ ଫଳ ମିଳିବ ଏମାନଙ୍କୁ। ଆସନ୍ତୁ ଜାଣିବା ମିଥୁନ ରାଶିର କ'ଣ 2024 ମସିହା 25 ମସିହା ମଧ୍ୟରେ କି ପ୍ରକାର ଶୁଭ ଫଳ ମିଳିବ ବା ଅଶୁଭ ଫଳ ମିଳିବ। 2024ରୁ 25 ମଧ୍ୟରେ ଜାନୁଆରୀରୁ ମେ ମାସ ପର୍ଯ୍ୟନ୍ତ ମିଥୁନ ରାଶିଠାରୁ ଏକାଦଶରେ ବୃହସ୍ପତି ଅବସ୍ଥାନ କରି ଅନେକ ପ୍ରକାର ଧନ ଆଗମ, ବିଭିନ୍ନ ପ୍ରକାର ଆୟ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି କରାଇବେ। ଏକାଦଶରେ ବୃହସ୍ପତି, ଏକାଦଶେ ସର୍ବସିଦ୍ଧିଂ ପ୍ରଦଦ୍ୟାତ୍, ଅର୍ଥାତ୍ ଏକାଦଶରେ ବୃହସ୍ପତି ରହିବା ସମୟରେ ମନ୍ତ୍ର, ପୂଜା, ଅନୁଷ୍ଠାନ ସବୁ ପ୍ରକାର ଧାର୍ମିକ କାର୍ଯ୍ୟରେ ବ୍ୟକ୍ତି ସଫଳତା ପାଏ, ଧନାଗମ ହୁଏ, ପ୍ରତ୍ୟେକ କାର୍ଯ୍ୟରେ ତାକୁ ସଫଳତାର ସ୍ୱାଦ ଚାଖିବାକୁ ପଡ଼େ। ଏବଂ ଯଦି ମିଥୁନ ରାଶିର ବ୍ୟକ୍ତିମାନେ ଏ ବର୍ଷ ଜାନୁଆରୀରୁ ମେ ମାସ ମଧ୍ୟରେ ଦାନ୍ତଜନିତ ସମସ୍ୟା, ବିଭିନ୍ନ ପ୍ରକାର ଦୂରସ୍ଥାନକୁ କର୍ମକୁ ନେଇ ଯାତ୍ରା, ବିଭିନ୍ନ ପ୍ରକାର ରୋଜଗାର, ଏସବୁ କ୍ଷେତ୍ରରେ ମେ ମାସ ପର୍ଯ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। ମେ ମାସ ପରେ ଦ୍ୱାଦଶ ବୃହସ୍ପତି ମିଥୁନ ରାଶି ପାଇଁ ଅଶୁଭ ଫଳ ପ୍ରଦାନ କରିବେ। ଦ୍ୱାଦଶେ ସଗର ରାଜା, ଅର୍ଥାତ୍ ଦ୍ୱାଦଶରେ ବୃହସ୍ପତି ଅବସ୍ଥାନ କରିଥିବା ହେତୁ ପାରିବାରିକ ଓ ଯାନବାହନ, ପାରିବାରିକ ଖର୍ଚ୍ଚ ଅଧିକ ବଢ଼ିବ। ଯାନବାହନରେ ନୂଆ ଯାନବାହନ କିଣିବା ବା ଯାନବାହନ ସଜାଡ଼ିବା, ବିଭିନ୍ନ ପ୍ରକାର ଯାନବାହନରେ ପଇସା ପତ୍ର ଖର୍ଚ୍ଚ ହେବା ଏବଂ ଘରେ ଆର୍ଥିକ ପରିସ୍ଥିତି ଖର୍ଚ୍ଚ ଅଧିକ ବଢ଼ିବା ଏବଂ ନିଜର ମା, ନିଜର ବାପାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ବିଭିନ୍ନ ପ୍ରକାର ଆର୍ଥିକ ଖର୍ଚ୍ଚ ହେବା। ଦ୍ୱାଦଶରେ ବୃହସ୍ପତି ରହିଥିବା ହେତୁ, ଯେହେତୁ ବୃହସ୍ପତି ଏକ ପୁଣ୍ୟଗ୍ରହ, ଦ୍ୱାଦଶରେ ବୃଷ ରାଶିରେ ଅବସ୍ଥାନ କରିଥିବା ହେତୁ ପୂର୍ବ ଦିଗକୁ ଯାତ୍ରା, ବିଭିନ୍ନ ଧାର୍ମିକ କାର୍ଯ୍ୟରେ ଯୋଗ, ବିଭିନ୍ନ ପ୍ରକାର ଧାର୍ମିକ ଅନୁଷ୍ଠାନ ଏଗୁଡ଼ିକ ମଧ୍ୟ କରେଇବା ଏବଂ ଦ୍ୱାଦଶସ୍ଥ ବୃହସ୍ପତି ବିଭିନ୍ନ ପ୍ରକାର ଧର୍ମ ମାର୍ଗରେ ଧନ ବ୍ୟୟ କରାଏ। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଯେଉଁମାନଙ୍କର ବିବାହ, ପୁଅ ବା ଝିଅମାନଙ୍କର ନୂତନ ବିବାହ କ୍ଷେତ୍ରରେ ଶୁଭ କାର୍ଯ୍ୟ, ପରିବାରରେ ଶୁଭ କାର୍ଯ୍ୟ, ଘରେ ମାଙ୍ଗଳିକ କାର୍ଯ୍ୟ, ଘରେ ଶୁଭ କାର୍ଯ୍ୟ ଘଟିବାର ଯୋଗ ଏ ବର୍ଷ ଆସିବ। ନୂତନ ବିବାହ ପ୍ରସ୍ତାବ ସ୍ଥିର ହେବ। ଘରେ ଖର୍ଚ୍ଚର ମାର୍ଗ ଅତିମାତ୍ରାରେ ବଢ଼ିବ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଜୁନ ମାସ ପରେ ଆର୍ଥିକ ଖର୍ଚ୍ଚ ନେଇ ଚିନ୍ତିତ ରହିବେ। କିନ୍ତୁ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଏକାଦଶ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ନବମରେ ଶନି, ଦଶମରେ ରାହୁ ଅବସ୍ଥାନ କରି ଅନେକ ଦୂରଯାତ୍ରା, ଅନେକ ପ୍ରକାର କର୍ମରେ ହସ୍ତକ୍ଷେପ କରିବାକୁ ପଡ଼ିବ। ନିଜର ଆୟ, ନିଜର ରୋଜଗାର ପାଇଁକି ପରିଶ୍ରମ ଅତିମାତ୍ରାରେ କରିବେ ଏବଂ ଆଶାଠାରୁ ଅଧିକ ଲୋଭ ଏବଂ ଭାବପ୍ରବଣତା ଯୋଗୁଁ କର୍ମକ୍ଷେତ୍ରରେ ସମସ୍ୟା, ବିଭିନ୍ନ ବାକି ପଡ଼ିବ ପଇସା ପତ୍ର ଏବଂ ଆୟ କ୍ଷେତ୍ର ଯେତିକି ପରିମାଣ ଆୟ ହେବ ତତୋଧିକ ଅଧିକ ତାଠାରୁ ବ୍ୟୟ ଘଟିବ। ଏଣୁ ମିଥୁନ ରାଶି ବ୍ୟକ୍ତି ବିଶେଷମାନେ ଏ ବର୍ଷ 2024 ମସିହା ଜୁନ ମାସ ପରେ କେତେକ ସବୁ କ୍ଷେତ୍ରରେ ଅଶୁଭ ଫଳ ପାଇବେ। ମିଥୁନ ରାଶିର ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ା କ୍ଷେତ୍ରରେ ଅସ୍ଥିର ଚିତ୍ତ, ଅସ୍ଥିର ମନ, ବିଭିନ୍ନ ପ୍ରକାର ମୁଣ୍ଡରେ ଚିନ୍ତା, ଦୁଶ୍ଚିନ୍ତା ପଶିବ। ଏଣୁ ମିଥୁନ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ଏ ବର୍ଷ ଶୁଭଙ୍କର ନୁହେଁ 2024-25। ଏଇଭଳି ଭାବରେ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଏ ବର୍ଷ ଏଇଭଳି ଭାବରେ ଫଳ ପାଇବେ। ଆସନ୍ତୁ ଜାଣିବା କର୍କଟ ରାଶିର କ'ଣ ଭବିଷ୍ୟତ। 2024 ମସିହାରୁ 25 ମଧ୍ୟରେ କି ପ୍ରକାର ଶୁଭ ଫଳ ବା ଅଶୁଭ ଫଳ ପାଇବେ। କର୍କଟ ରାଶିର ବିଶେଷ ଭାବରେ ମେ ମାସ ପର୍ଯ୍ୟନ୍ତ ଦଶମରେ ବୃହସ୍ପତି ଏବଂ ନବମରେ ରାହୁ, ଅଷ୍ଟମରେ ଶନି ଅବସ୍ଥାନ କରିବେ। ମେ ମାସ ପରେ ଏକାଦଶରେ ବୃହସ୍ପତି ଚଳନ ହୋଇ ଏକାଦଶକୁ ଆସିବେ, କିନ୍ତୁ ନବମରେ ଆଉ ଅଷ୍ଟମରେ ଶନି, ନବମରେ ରାହୁ ଅବସ୍ଥାନ କରିବେ ଏ ବର୍ଷ ତମାମ। ତେଣୁକରି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପାରିବାରିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ବିଭିନ୍ନ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ପାରିବାରିକ ଗଣ୍ଡଗୋଳ, ପାରିବାରିକ ଝାମେଲା, ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳି ଅଶାନ୍ତି ଏଗୁଡ଼ିକର ସମାପ୍ତି ଘଟିବ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଶୁଭ ଫଳ ପାଇବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସଫଳ, ବିଭିନ୍ନ ପ୍ରକାର ଶାରୀରିକ ଯନ୍ତ୍ରଣା ଦୂର ହେବ ଏବଂ ଏକାଦଶରେ ଜୁନ୍ ମାସ ପରେ ଯେଉଁ ଏକାଦଶରେ ବୃହସ୍ପତି ଆସିବେ, ତାହେଲେ ଏକାଦଶେ ସର୍ବସିଦ୍ଧିଂ ପ୍ରଦଦ୍ୟାତ୍। ଯଦି ଏକାଦଶରେ ବୃହସ୍ପତି ଆସନ୍ତି, ତାହେଲେ ସେ ବ୍ୟକ୍ତିର ନିଶ୍ଚିତ ଭାବରେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳେ, ମନ୍ତ୍ର ସିଦ୍ଧି ମିଳେ, ପୂଜା ପାଠ ଆରାଧନାରେ ସିଦ୍ଧି ଲାଭ ମିଳେ, ତାର ଆର୍ଥିକ ସ୍ଥିତି କ୍ରମଶଃ ବର୍ଦ୍ଧିତ ହୁଏ, ତାର କର୍ମକ୍ଷେତ୍ରରେ ଉନ୍ନତି ହୁଏ। ଏକାଦଶରେ ବୃହସ୍ପତି ରହି ସବୁ ପ୍ରକାର କ୍ଷେତ୍ରରେ ଶୁଭ ଫଳ ପ୍ରଦାନ କରିବେ। ଭାଗ୍ୟାଧିପତି ଏକାଦଶରେ ଅବସ୍ଥାନ କରିଥିବା ହେତୁ ଭାଗ୍ୟ କ୍ଷେତ୍ରରେ ଦିନକୁ ଦିନ ଉତ୍ତରୋତ୍ତର ଉନ୍ନତି ଘଟିବ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସୁସମ୍ପର୍କ। ଯେଉଁମାନେ ବିଦ୍ୟାର୍ଥୀ ପାଠ ପଢ଼ୁଛନ୍ତି, କର୍କଟ ରାଶିର ବିଦ୍ୟାର୍ଥୀମାନେ ଏହି ବର୍ଷ ମଧ୍ୟ ବିଦ୍ୟା କ୍ଷେତ୍ରରେ ଅତି ଶୁଭରୁ ଶୁଭ ଫଳ ପ୍ରାପ୍ତି ହେବ। ପାଠପଢ଼ା କ୍ଷେତ୍ରରେ କର୍କଟ ରାଶିର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ ଏବଂ ଭଲ ପାଠପଢ଼ାରେ ମନ ଦେବେ। କର୍କଟ ରାଶିର କର୍ମଜୀବୀ ଲୋକମାନେ ତାଙ୍କର କର୍ମକ୍ଷେତ୍ରରେ ଦୂର ଜାଗାକୁ ଯାତ୍ରା, ବିଭିନ୍ନ ପ୍ରକାର କର୍ମକ୍ଷେତ୍ରରେ ଅଧିକରୁ ଅଧିକ ପରିଶ୍ରମ କରି ଅଧିକରୁ ଅଧିକ ରୋଜଗାରକ୍ଷମ ହୋଇପାରିବେ। ତେଣୁକରି ଏ ବର୍ଷ 2024 ଜୁନରୁ 2024 ମସିହା ଡିସେମ୍ବର ପର୍ଯ୍ୟନ୍ତ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଅତି ଉତ୍ତମରୁ ଅତି ଉତ୍ତମ ଫଳ ଆୟ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ସବୁ ପ୍ରକାର କ୍ଷେତ୍ରରେ ଅତି ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନୂତନ ବନ୍ଧୁ, ନୂତନ ସମ୍ପର୍କ ସୃଷ୍ଟି, ବିଭିନ୍ନ ପ୍ରକାର ଆୟର ମାର୍ଗ ଉନ୍ମୁକ୍ତ ହେବ ଏବଂ କର୍ମକ୍ଷେତ୍ରରେ ଥିବା ପ୍ରତିବନ୍ଧକ, ବିଭିନ୍ନ ପ୍ରକାର ଆୟରେ ଥିବା ପ୍ରତିବନ୍ଧକ, ଅଟକିଥିବା ରୋଜଗାର, ଅଟକିଥିବା ଧନ ସବୁ ଜୁନ୍ ମାସ ପରେ ପ୍ରାପ୍ତି ହେବ। ବିଭିନ୍ନ ପ୍ରକାର ଭୂ ସମ୍ପତ୍ତି ଓ ଧନ ଲାଭ, ବିଭିନ୍ନ ପ୍ରକାର ଆୟର ମାର୍ଗ ଉନ୍ମୁକ୍ତ ହେବ। ଏଣୁ କର୍କଟ ରାଶିର ବ୍ୟକ୍ତିବିଶେଷମାନେ 24ରୁ 25 ମଧ୍ୟରେ ଶୁଭ ଫଳରୁ ଅତି ଶୁଭ ଫଳ ପାଇବେ। କର୍କଟ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଶୁଭ, ପାରିବାରିକ ଜୀବନ ପାଇଁ ଶୁଭ। ବୈବାହିକ କ୍ଷେତ୍ରରେ ନୂତନ ବିବାହ ପ୍ରସ୍ତାବ ସ୍ଥିର ହେବ, ପଶ୍ଚିମ ଦିଗରେ ବିବାହ ପ୍ରସ୍ତାବ ସ୍ଥିର ହେବ ଏବଂ ଘରେ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ବୈବାହିକ ଆଦି ଶୁଭ କାର୍ଯ୍ୟ ମଧ୍ୟ କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବେ। ଜାଣିବା 2024 ମସିହା ସିଂହ ରାଶିର ବ୍ୟକ୍ତିବିଶେଷମାନେ କି ପ୍ରକାର ଫଳ ପାଇବେ। ସିଂହ ରାଶିର ଏ ବର୍ଷ 2024 ମସିହା ସିଂହ ରାଶିର ସପ୍ତମରେ ଶନି, ଅଷ୍ଟମରେ ରାହୁ ଏବଂ ନବମରେ ବୃହସ୍ପତି ଜୁନ ମାସ ପର୍ଯ୍ୟନ୍ତ ଅବସ୍ଥାନ କରିବେ। ଏଣୁ ସିଂହ ରାଶିର ବ୍ୟକ୍ତିବିଶେଷମାନେ ରୋଜଗାର କ୍ଷେତ୍ରରେ, କର୍ମ କ୍ଷେତ୍ରରେ, ଆୟ କ୍ଷେତ୍ରରେ ଉତ୍ତମ ଏବଂ ରୋଜଗାର କ୍ଷେତ୍ରରେ ସଫଳତା, ବିଭିନ୍ନ ପ୍ରକାର ମାର୍ଗରେ ଆୟ ଉନ୍ମୁକ୍ତ ହେବ। ନୂତନ କର୍ମ, ନୂତନ ଭାଗ୍ୟ ଉଦୟ, ବିଭିନ୍ନ ପ୍ରକାର ବ୍ୟବସାୟରେ ବିଭିନ୍ନ ଇନକମ୍ ମଧ୍ୟ ହୋଇପାରିବ। ରୋଜଗାର କ୍ଷେତ୍ରରେ, ଆୟ କ୍ଷେତ୍ରରେ, ବ୍ୟବସାୟରେ ଉନ୍ନତି କ୍ଷେତ୍ରରେ ଜୁନ୍ ମାସ ପର୍ଯ୍ୟନ୍ତ, ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ ସିଂହ ରାଶି ବ୍ୟକ୍ତିବିଶେଷମାନେ ସଫଳତାର ଶୀର୍ଷ ଛୁଇଁବେ। କିନ୍ତୁ ଜୁନ୍ ମାସ ପରେ ବୃହସ୍ପତି ବୃଷ ରାଶିକି ଚଳନ କରିବା ପରେ ଧୀରେ ଧୀରେ ବ୍ୟବସାୟ ହାନି ଏବଂ ବିଶେଷ ଭାବରେ ପାରିବାରିକ କଳହ, ପାରିବାରିକ ଦ୍ୱନ୍ଦ୍ୱ ଏବଂ ନିଜର ସ୍ୱାସ୍ଥ୍ୟ ମଧ୍ୟ ଖରାପ ରହିବାର ସୂଚନା ଅଛି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଦୀର୍ଘ ଦିନ ଧରି ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଲାଗି ରହିବ। ଏତଦ୍ ବ୍ୟତୀତ ପ୍ରତ୍ୟେକ କାର୍ଯ୍ୟରେ ପ୍ରତିବନ୍ଧକ ସୃଷ୍ଟି ହେବ। ଜୁନ୍ ମାସ ପରେ ପ୍ରତିବନ୍ଧକ, ପାରିବାରିକ କଳହ, ନିଜର ଲୋକମାନଙ୍କ, ନିଜର ବନ୍ଧୁବାନ୍ଧବ ଯୋଗୁଁ ଅସୁବିଧାର ସମ୍ମୁଖୀନ ହେବେ। ନିଜର ସ୍ୱାମୀ ସ୍ତ୍ରୀ ମଧ୍ୟରେ ପାରିବାରିକ ବୁଝାମଣା ମଧ୍ୟ କଷ୍ଟଦାୟକ, ସାମଞ୍ଜସ୍ୟ ରହିବ ନାହିଁ। ଏଣୁ ପାରିବାରିକ ଦ୍ୱନ୍ଦ୍ୱ, ଭୂମି ସମ୍ବନ୍ଧୀୟ ବିବାଦ ମଧ୍ୟ ଘଟିବାର ଯୋଗ ଅଛି। ଭୂମି ବିବାଦ, କିଛି ଭୂମି ନଷ୍ଟ ହେବା ବା କିଛି ଧନ ନଷ୍ଟ ହେବା ଜୁନ୍ ମାସ ପରେ ବିଶେଷ ଭାବରେ ଏଇ ଖରାପ ଫଳ ପାଇବେ ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ। ସିଂହ ରାଶିର ବିଦ୍ୟାର୍ଥୀମାନେ ଏ ବର୍ଷ ଶୁଭ ଫଳ ପାଇବେ। ପାଠପଢ଼ା କ୍ଷେତ୍ରରେ ଅଗ୍ରଗତି କରିବେ। ବିଦ୍ୟାରେ ତାଙ୍କର ମନୋନିବେଶ କରି ପୂର୍ଣ୍ଣ ସଫଳତା ପାଇବେ। ଏବଂ ବିବାହିତମାନଙ୍କ ପାଇଁ, ଯେଉଁମାନେ ଅବିବାହିତ ପୁଅ ଝିଅ, ଅବିବାହିତ ପୁଅ ଝିଅମାନଙ୍କ ପାଇଁ ବିବାହରେ ଅହେତୁକ ବିଳମ୍ବ ଘଟିବ। ପ୍ରସ୍ତାବ ଆସିବାରେ, ଯଦି ପ୍ରସ୍ତାବ ଆସେ ମଧ୍ୟ ଭାଙ୍ଗିଯିବ। ତେଣୁକରି ଏ ବର୍ଷ ବିବାହ କ୍ଷେତ୍ରରେ ଶୁଭ ଫଳ ମିଳିବ ନାହିଁ। 2024 ମସିହା ସିଂହରାଶି ବ୍ୟକ୍ତିବିଶେଷ, ଛାତ୍ରଛାତ୍ରୀ ଏବଂ ପାରିବାରିକ କ୍ଷେତ୍ରରେ, କେବଳ ରୋଜଗାର କ୍ଷେତ୍ରରେ ସିଂହ ରାଶିର ବ୍ୟକ୍ତିବିଶେଷମାନେ ଶୁଭ ଫଳ ପାଇପାରନ୍ତି। କିନ୍ତୁ ପାରିବାରିକ ବୁଝାମଣା, ପାରିବାରିକ କଳହ ଏବଂ ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ସିଂହ ରାଶିର ବ୍ୟକ୍ତିବିଶେଷମାନେ ଭୋଗିବେ ଏବଂ ଧନ ନଷ୍ଟ ଏବଂ କିଛି ପୈତୃକ ସମ୍ପତ୍ତି ବା ଜାଗା ବାଡ଼ି, ଭୂ ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ସୃଷ୍ଟି ହେବ। ଏଇଭଳି ଭାବରେ ସିଂହ ରାଶିର ବ୍ୟକ୍ତିବିଶେଷମାନେ ଫଳ ପାଇବେ। 2024 ମସିହା କନ୍ୟା ରାଶି ପକ୍ଷେ କି ପ୍ରକାର ଶୁଭାଶୁଭ ଫଳ ମିଳିବ? କନ୍ୟା ରାଶି ପକ୍ଷେ ଏ ବର୍ଷ ଆୟ କ୍ଷେତ୍ରରେ ଶୁଭ ଫଳ ପାଇବେ। ବିଭିନ୍ନ ପ୍ରକାର ବନ୍ଧୁ, ବିଭିନ୍ନ ପ୍ରକାର ମାର୍ଗରେ ରୋଜଗାର ମଧ୍ୟ ଶୁଭ ଫଳ ପାଇବେ। ଆୟ କ୍ଷେତ୍ରରେ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଏବଂ ନିଜର କର୍ମକ୍ଷେତ୍ରରେ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଶୁଭ ଫଳ ପାଇବେ। ରୋଜଗାର ଦ୍ୱିଗୁଣିତ ହେବ। କେବଳ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ସ୍ୱାସ୍ଥ୍ୟ ଏବଂ ପାରିବାରିକ ସମସ୍ୟା ଉପଗତ ହେବ। ପାରିବାରିକ ଦ୍ୱନ୍ଦ୍ୱ, ପାରିବାରିକ କଳହ ଭୋଗ କରିବେ। ନିଜର କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ନିଜର ସ୍ୱାସ୍ଥ୍ୟ, ଆଣ୍ଠୁ ଗଣ୍ଠି, ଅଣ୍ଟା ପୀଡ଼ା, ପେଟଜନିତ ରୋଗ, ବିଭିନ୍ନ ପ୍ରକାର ପୁରୁଣା ରୋଗ ବ୍ୟାଧିର ସମସ୍ୟା ସୃଷ୍ଟି ହେବ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ସଫଳତାର ଶୀର୍ଷ ପାହାଞ୍ଚରେ ଚଢ଼ିବେ। ଯେହେତୁ କନ୍ୟା ରାଶି ପାଇଁକି 2024 ମସିହା ରୋଜଗାର ଦ୍ୱିଗୁଣିତ ହେବ, କିନ୍ତୁ ପାରିବାରିକ ବୁଝାମଣା, ନିଜର ସ୍ୱାସ୍ଥ୍ୟଗତ ସମସ୍ୟା, କନ୍ୟା ରାଶିର ବିଦ୍ୟାର୍ଥୀମାନେ, ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ଏ ବର୍ଷ ପରୀକ୍ଷାରେ କୃତକାର୍ଯ୍ୟ ହେବେ ଏବଂ ନିଜର ସଫଳତାର ସିଡ଼ି ଚଢ଼ି ପାରିବେ। ପାଠପଢ଼ା କ୍ଷେତ୍ରରେ, ଡିଗ୍ରୀ ହାସଲ କ୍ଷେତ୍ରରେ ଅଗ୍ରଗତି କରିବେ ଏବଂ ତାଙ୍କର ସ୍ଥିର ମନ, ସ୍ଥିର ବୁଦ୍ଧି ହେବ କନ୍ୟା ରାଶିର ବ୍ୟକ୍ତି ବିଦ୍ୟାର୍ଥୀମାନେ। ଗୃହସ୍ଥମାନଙ୍କ ପାଇଁ ଗୃହସ୍ଥ ଜୀବନ ପ୍ରତି ପାରିବାରିକ ଜୀବନ ଖରାପ ଅଛି। 2024 ମସିହା, 2024 ମସିହାରେ ପାରିବାରିକ ବୁଝାମଣା, ପାରିବାରିକ ଅସନ୍ତୋଷ, ନିଜର ମାଆଙ୍କର ସ୍ୱାସ୍ଥ୍ୟ ଖରାପ, ନିଜର କିନ୍ତୁ ନିଜର ଅଲଗା ବାହ୍ୟ ମିତ୍ରମାନଙ୍କର ସହାୟତା, ଲୋକ ସମ୍ପର୍କ ବୃଦ୍ଧି ବାହ୍ୟ ସ୍ଥାନରେ ଆପଣଙ୍କୁ ମିଳିବ। କନ୍ୟା ରାଶିର ଯେଉଁ ଅବିବାହିତ ପୁରୁଷ ବା ବରକନ୍ୟାମାନେ ଅଛନ୍ତି, ପିଲାମାନେ, ତାଙ୍କ ପାଇଁ ବିବାହ ପ୍ରସ୍ତାବ ଆସିକି ମଧ୍ୟ ଭାଙ୍ଗିଯିବ। ବିବାହରେ ଅହେତୁକ ବିଳମ୍ବ ଘଟିବ। ଏ ବର୍ଷ ବିବାହ ପ୍ରସ୍ତାବ ଯୋଗାଡ଼ ହେଇ ମଧ୍ୟ ଭାଙ୍ଗି ଯାଇପାରେ। ଉତ୍ତର ଦିଗରୁ, ଉତ୍ତର ପଶ୍ଚିମ ଦିଗରୁ ପ୍ରସ୍ତାବ ଆସିଲେ ମଧ୍ୟ କୌଣସି ପ୍ରକାର ସ୍ଥିର ନ ହୋଇ ବା ଯୋଗାଡ଼ ହୋଇ ସବୁ କ୍ଷେତ୍ରରେ ପ୍ରସ୍ତୁତ ହୋଇ ମଧ୍ୟ ଭାଙ୍ଗି ଯାଇପାରେ। ତେଣୁକରି କନ୍ୟା ରାଶିର ପାରିବାରିକ ଜୀବନ ଶୁଭପ୍ରଦ ନୁହେଁ, କେବଳ ରୋଜଗାର ପାଇଁ ଶୁଭଫଳ ଏବଂ ନିଜର ସ୍ୱାସ୍ଥ୍ୟଗତ ସମସ୍ୟା, ବିଭିନ୍ନ ମାନସିକ ଚାପ, ମାନସିକ ଦ୍ୱନ୍ଦ୍ୱ ଏଗୁଡ଼ିକ ସୃଷ୍ଟି ହେବ। ଅତ୍ୟଧିକ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଏ ବର୍ଷ ଅତ୍ୟଧିକ ପରିଶ୍ରମ କରିବେ, ଯାହାଫଳରେ ମାନସିକ ଚାପ, ମାନସିକ ଭାରାକ୍ରାନ୍ତ ହେବାକୁ ପଡ଼ିବ। ଏଇଭଳି ଭାବରେ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ 2024 ମସିହାର ଫଳ ପାଇବେ। ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନେ 2024 ମସିହାରେ କି ପ୍ରକାର ଫଳ ପାଇବେ। 2024 ମସିହାରେ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆର୍ଥିକ ସଙ୍କଟ, କର୍ମକ୍ଷେତ୍ରରେ ବହୁତ ସମସ୍ୟା ଏବଂ ବିଭିନ୍ନ ପ୍ରକାର ଆୟ କ୍ଷେତ୍ର ସଙ୍କୁଚିତ ହେବ, ଯାହାକି ପୂର୍ବ ବର୍ଷ 2023 ମସିହାରେ ଭୋଗ କରିଥିଲେ, ଏ ବର୍ଷ ମଧ୍ୟ ସେଇଭଳି ଭାବରେ ଖରାପ ଫଳ ପାଇବେ। ତୁଳା ରାଶିର ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ, ରୋଜଗାର କ୍ଷେତ୍ରରେ ଆୟ କମିଯିବ। କିନ୍ତୁ ତୁଳା ରାଶିର ବ୍ୟକ୍ତିବିଶେଷମାନେ ନୂତନ ଭାବରେ ଋଣ ବା ମ୍ୟୁଚୁଆଲ ଫଣ୍ଡ, ବିଭିନ୍ନ ପ୍ରକାର ଋଣ ବ୍ୟବସ୍ଥା, ଅର୍ଥ ଲଗାଣକାରୀ ସଂସ୍ଥାରେ ଭାଗ ନେବେ ବା ଯୋଗ ଦେବେ ଏବଂ କିଛି ଋଣ କରି କିଛି ନୂତନ ବ୍ୟବସାୟ କରିବା ପାଇଁ ଅଗ୍ରସର ହେବେ। କର୍ମକ୍ଷେତ୍ରରେ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଚାପ, ବହୁ ପରିଶ୍ରମର ମାତ୍ରା ଅଧିକା, ମାନସିକ ଟେନସନ୍ ଏବଂ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ପରିବାର ପାରିବାରିକ କ୍ଷେତ୍ରରେ ସାମାନ୍ୟ କଳହ ସୃଷ୍ଟି ହେବ ସ୍ୱାମୀ ସ୍ତ୍ରୀ ମଧ୍ୟରେ। କେତେକ ତୁଳା ରାଶିର ବ୍ୟକ୍ତିବିଶେଷମାନେ ନିଜର ଆର୍ଥିକ ଅବସ୍ଥା ନ୍ୟୁନତା ଆସିବ ଏ ବର୍ଷ। ରୋଜଗାର କ୍ଷେତ୍ରରେ ଆଶା ଅନୁଯାୟୀ ଫଳ ମିଳିବ ନାହିଁ, କ୍ରମଶଃ ତଳକୁ ତଳକୁ ଯିବାକୁ ପଡ଼ିବ। ଅର୍ଥାତ୍ ଯେହେତୁ ଜୁନ ମାସ ପରେ ବୃହସ୍ପତି ବୃଷ ରାଶିକି ଚଳନ ହେଲା ପରେ ଅଷ୍ଟମରେ ବୃହସ୍ପତି ଅବସ୍ଥାନ କରିବେ, ତେଣୁକରି ନିଜର ଜୁନ ମାସ ପରେ ମଧ୍ୟ ଆହୁରି ଅଶୁଭ ଫଳ ଏମାନଙ୍କୁ ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ତୁଳା ରାଶିର ବିଦ୍ୟାର୍ଥୀ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଛାତ୍ରଛାତ୍ରୀମାନେ ପାଠପଢ଼ା କ୍ଷେତ୍ରରେ ସେମାନେ ସଫଳତା ଅର୍ଜନ କରିବେ, ଏକାଗ୍ରଚିତ ହେବେ, ସ୍ଥିର ବୁଦ୍ଧି, ସ୍ଥିର ଚିତ୍ତ, ଗବେଷଣାତ୍ମକ ଜ୍ଞାନ, ଇଞ୍ଜିନିୟର ଡିଗ୍ରୀ ଏସବୁ ହାସଲ କରିବା ପାଇଁ ବର୍ତ୍ତମାନ 2024 ମସିହା ସୁଯୋଗ ଆସିଛି। ସେମାନେ ପାଠପଢ଼ାରେ ମନ ଦେଲେ ନିଶ୍ଚିତ ଭାବରେ ତାଙ୍କ ପାଇଁ କି ଶୁଭ, ଏ ବର୍ଷଟି ଅତି ଶୁଭ ଫଳ ପାଇବେ। ଅବିବାହିତମାନଙ୍କ ପାଇଁ, ଯେଉଁ ତୁଳା ରାଶିର ପୁଅ ଝିଅମାନଙ୍କ ପାଇଁ ବାହାଘର ପ୍ରସ୍ତାବ ଆସୁଛି, ସେମାନଙ୍କର ମଧ୍ୟ ବାହାଘର ପ୍ରସ୍ତାବ ସ୍ଥିର ହେବ ଏବଂ ବାହାଘର ପ୍ରସ୍ତାବ ଯେଉଁ ଭାଙ୍ଗି ଯାଉଥିଲା ତାହା ମଧ୍ୟ ସ୍ଥିର ହେବ। ଘରେ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଏଗୁଡ଼ିକ ଘଟିବାର ସୁଯୋଗ ଏ ବର୍ଷ ଅଛି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ପୈତୃକ ସମ୍ପତ୍ତି, ଜାଗା ବାଡ଼ି ସମ୍ବନ୍ଧୀୟ ଅଶୁଭ ଫଳ ମଧ୍ୟ ପାଇବେ। ପୈତୃକ ସମ୍ପତ୍ତି, ବିଭିନ୍ନ ସ୍ଥାବର ଅସ୍ଥାବର ସମ୍ପତ୍ତି, କିଛି ବିବାଦ, କିଛି ସମସ୍ୟା, କିଛି ଟେନସନ୍ ଏଗୁଡ଼ିକ ରହିବ। ଅଯଥା ଖର୍ଚ୍ଚ ମଧ୍ୟ ତୁଳା ରାଶିର ବ୍ୟକ୍ତିବିଶେଷମାନେ କରିବାକୁ ବାଧ୍ୟ ହେବେ। ଅଯଥା ଏବଂ ଋଣ କରିକି ଖର୍ଚ୍ଚ କରିବାର ଯୋଗ ଏ ବର୍ଷ ତାଙ୍କୁ 24 ମସିହାରେ ଆସିବ। ଏଇଭଳି ଭାବରେ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଏ ବର୍ଷ ଏଇଭଳି ଭାବେ ଫଳ ପାଇବେ। ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷମାନେ 2024 ମସିହାରେ କି ପ୍ରକାର ଶୁଭ ଅଶୁଭ ଫଳ। ଏ ବର୍ଷ ବିଛା ରାଶି ପାଇଁ ବର୍ଷ ଆରମ୍ଭରୁ ଅଶୁଭ ଫଳ ମିଳିବ। ବିଭିନ୍ନ ପ୍ରକାର ଆର୍ଥିକ ସଙ୍କଟ, ଆର୍ଥିକ ଭାରସାମ୍ୟ ଗୁଡ଼ିକ ଖରାପ ରହିବ। ଅର୍ଥାତ୍ ରୋଜଗାର କ୍ଷେତ୍ରରେ ବିଛା ରାଶିର ବ୍ୟକ୍ତି ବିଶେଷମାନେ ନ୍ୟୁନତା ଆସିବ। ବିଭିନ୍ନ ପ୍ରକାର ଆୟର ମାର୍ଗ ବନ୍ଦ ରହିବ। ବିଛା ରାଶିର ବ୍ୟକ୍ତି ବିଶେଷମାନେ ପାରିବାରିକ ଜୀବନ କଳହ ଅଶାନ୍ତିପୂର୍ଣ୍ଣ ରହିବ। ନିଜର ମାଙ୍କର ସ୍ୱାସ୍ଥ୍ୟ ଖରାପ ରହିବ। ପାରିବାରିକ ଜୀବନ ଅସନ୍ତୋଷ, ପାରିବାରିକ ଜୀବନ କଳହ ଏବଂ ନିଜର ଭାତୃ ବା ନିଜର ଭଉଣୀ, ଭାଇ ଭଉଣୀଙ୍କ ଯୋଗୁଁ ଘରେ କଳହ ଏବଂ ଘରେ ଅଶାନ୍ତି, ବିଭିନ୍ନ ପ୍ରକାର ପାରିବାରିକ ଜୀବନ ନଷ୍ଟ ଭ୍ରଷ୍ଟ ହୋଇଯିବ। କେବଳ ଜୁନ୍ ମାସ ପରେ ବୃହସ୍ପତି ଚଳନ ହେଲା ପରେ ବିଛା ରାଶିର ବ୍ୟକ୍ତିବିଶେଷମାନେ ରୋଜଗାର ଏବଂ ଆୟ କ୍ଷେତ୍ରରେ ସେମାନଙ୍କର ପ୍ରତିବନ୍ଧକ ଦୂର ହେବ। ବିଭିନ୍ନ ମାର୍ଗରୁ ଆୟର ସ୍ରୋତ ଆସିବ। ବିଛା ରାଶିର ବିଦ୍ୟାର୍ଥୀମାନେ, ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ ଏ ବର୍ଷ ଅଶୁଭ ଫଳ ପାଇବେ। ଯେହେତୁ ବିଛା ରାଶିର ପଞ୍ଚମ ଭାବରେ ରାହୁ ଅବସ୍ଥାନ କରିଛନ୍ତି, ବିଦ୍ୟାର୍ଥୀମାନଙ୍କର ମନ ଅସ୍ଥିର ରହିବ, ଚଳଚଞ୍ଚଳ ରହିବ। କୌଣସି ପାଠପଢ଼ାରେ ସେମାନେ ସ୍ଥିର ହୋଇପାରିବେ ନାହିଁ। ସେମାନଙ୍କର ମନ୍ଦ ବୁଦ୍ଧି, ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ମୁଣ୍ଡରେ ଆସିବ। ତେଣୁକରି ବିଛା ରାଶିର ଛାତ୍ରଛାତ୍ରୀମାନେ ଏ ବର୍ଷ ସତର୍କ ହୋଇ ଚଳନ୍ତୁ, ପାଠପଢ଼ା ପ୍ରତି ଧ୍ୟାନ ଦିଅନ୍ତୁ। ଏ ବର୍ଷ ବିଦ୍ୟା କ୍ଷେତ୍ରରେ ଏମାନେ ଅଶୁଭ ଫଳ ପାଇବେ। ବିଛା ରାଶିର ବ୍ୟକ୍ତିବିଶେଷମାନେ ଜୁନ୍ ମାସ ପରେ ଯାହା ରୋଜଗାର କ୍ଷେତ୍ରରେ ସଫଳତା ମିଳିବ, କିନ୍ତୁ ପାରିବାରିକ ଜୀବନ ପୂର୍ବ ପରି ସେଇଭଳି ଭାବରେ ଅଶାନ୍ତିପୂର୍ଣ୍ଣ, କଳହ, ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ଏଗୁଡ଼ିକ ଚାଲିଥିବ। ବିଛା ରାଶିର ଅବିବାହିତ ବର ପୁଅ ଝିଅମାନଙ୍କ ପାଇଁ ନୂତନ ପ୍ରସ୍ତାବ ଜୁନ୍ ମାସ ପରେ ସ୍ଥିର ହେବ। ଉତ୍ତର ପୂର୍ବ ଦିଗରେ ସୁନ୍ଦର ପ୍ରସ୍ତାବ ସବୁ ଆସିବ। ଘରେ ଶୁଭ କାର୍ଯ୍ୟ, ଘରେ ମାଙ୍ଗଳିକ କାର୍ଯ୍ୟ ହେବାର ଯୋଗ ମଧ୍ୟ ନଭେମ୍ବର ଡିସେମ୍ବର ଆଡ଼ିକି ଘଟିବାର ଯୋଗ ଅଛି। ବିଛା ରାଶିର ବ୍ୟକ୍ତି ବିଶେଷମାନେ ବିଶେଷ ଭାବରେ ମଧ୍ୟ ପୁରାତନ ରୋଗ, ପାଇଲ୍ସ, ଅର୍ଶମଳକଣ୍ଟକ, ବିଭିନ୍ନ ପାଦ ଆଣ୍ଠୁ ଅଣ୍ଟା ପୀଡ଼ା, ପୁରୁଣା ରୋଗ ବ୍ୟାଧି ଏଗୁଡ଼ିକ 2024 ମସିହା ଯାକ ଭୋଗ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ପାରିବାରିକ କଳହ, ପାରିବାରିକ ଅଶାନ୍ତି ଏ ବର୍ଷ ଭୋଗ କରିବେ। ଏତଦ୍ ବ୍ୟତୀତ ଅନ୍ୟାନ୍ୟ କ୍ଷେତ୍ରରେ ଜୁନ୍ ମାସ ପରେ ଏମାନଙ୍କର ରୋଜଗାର କ୍ଷେତ୍ରରେ କିଛି ପରିବର୍ତ୍ତନ ଆସିଯିବ। ଏଇଭଳି ଭାବରେ 2024 ମସିହା ବିଛା ରାଶିର ବ୍ୟକ୍ତିମାନେ ଫଳ ପାଇବେ। ଜାଣିବା ଧନୁରାଶିର ବ୍ୟକ୍ତି ବିଶେଷମାନେ 2024 ମସିହାରେ କି ପ୍ରକାର ଶୁଭାଶୁଭ ଫଳ ପାଇବେ।
ଧନୁରାଶିର ତୃତୀୟରେ ଶନି ଏବଂ ଚତୁର୍ଥରେ ରାହୁ, ପଞ୍ଚମରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ତୃତୀୟରେ ଶନି ଅବସ୍ଥାନ କରି ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଭାଇ ଭଉଣୀ ସମ୍ପର୍କ ହାନି କରାଇବେ। ଭାଇ ଭଉଣୀ ସମ୍ପର୍କ ମଧ୍ୟରେ ବୈରତା, ନିଜ ଲୋକମାନଙ୍କ ସାଙ୍ଗେ ବୈରତା ସୃଷ୍ଟି ହେବ, କଳହ ସୃଷ୍ଟି ହେବ ଏବଂ ଚତୁର୍ଥରେ ରାହୁ ଅବସ୍ଥାନ କରି ପାରିବାରିକ କଳହ, ପାରିବାରିକ ଅଶାନ୍ତି, ଘର କାମ ଅଧା, ଯାନବାହନରେ କ୍ଷୟକ୍ଷତି, ଯାନବାହନରେ ବିଶେଷ ଖର୍ଚ୍ଚ ବୃଦ୍ଧି, ଘରର ଖର୍ଚ୍ଚ ବୃଦ୍ଧି, ଘରୁ ଚୋରି ହେବା, ବିଭିନ୍ନ ପ୍ରକାର ଖରାପ ଫଳ ଧନୁରାଶିର ବ୍ୟକ୍ତିବିଶେଷମାନେ ପାଇବେ। କର୍ମକ୍ଷେତ୍ରରେ ଧନୁରାଶିର ବ୍ୟକ୍ତିବିଶେଷମାନେ ବ୍ୟବସାୟ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, କର୍ମକ୍ଷେତ୍ରରେ ପ୍ରେସର ବା ଅଯଥା ମାନସିକ ଚାପର ଶିକାର ହେବେ। ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ, ବିଭିନ୍ନ ପ୍ରକାର ଆଶଙ୍କା ମନରେ ସୃଷ୍ଟି ହେବ ଧନୁରାଶିର ବ୍ୟକ୍ତିବିଶେଷ କର୍ମ ବ୍ୟବସାୟ କ୍ଷେତ୍ରରେ। କିନ୍ତୁ ଜୁନ ମାସ ପରେ ପରିବର୍ତ୍ତନ ଆସିବ। କର୍ମକ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ, ରୋଜଗାର କ୍ଷେତ୍ରରେ, ଆୟ କ୍ଷେତ୍ରରେ ଶୁଭ ଫଳ ଜୁନ ମାସ ପରେ ପାଇବେ ଧନୁରାଶିର ବ୍ୟକ୍ତିମାନେ। ଧନୁରାଶିର ବ୍ୟକ୍ତିମାନେ ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ସାମାନ୍ୟ ଭୋଗ ହେବ ଏବଂ ଯେହେତୁ ଧନୁରାଶିର ବ୍ୟକ୍ତିମାନେ ତୃତୀୟରେ ରାହୁ, ତୃତୀୟରେ ଶନି, ଚତୁର୍ଥରେ ରାହୁ ଅବସ୍ଥାନ କରିଥିବା ଯୋଗୁଁ ନିଜର ବୁଝାମଣା ଭୁଲ ରହିବ, ନିଜର ଚିନ୍ତାଧାରାରେ ଉଗ୍ରତା, ନିଜର ଜିଦଖୋର ସ୍ୱଭାବ ମନୋବୃତ୍ତି ମଧ୍ୟ ବଢ଼ିବ। ଧନୁରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ବର୍ଷ ପାଠପଢ଼ା କ୍ଷେତ୍ରରେ ମଧ୍ୟ ଶୁଭଫଳ ମିଳିବ ନାହିଁ। ମନରେ ଦ୍ୱନ୍ଦ୍ୱ, ମନରେ ଅଶାନ୍ତି, ବିଭିନ୍ନ ପ୍ରକାର ମାନସିକ ଅସ୍ଥିରର ଶିକାର ହେବେ। ଧନୁରାଶିର ଛାତ୍ରଛାତ୍ରୀମାନେ କେଉଁ ଦିଗରେ ପାଠ ପଢ଼ିବେ, କେଉଁ ଦିଗରେ ପାଠ ପଢ଼ିଲେ ତାଙ୍କର ସଫଳତା ମିଳିବ, ଏ ବର୍ଷ ଦ୍ୱନ୍ଦ୍ୱରେ ପଡ଼ିବେ। ଧନୁରାଶିର ବିବାହ ଅବିବାହିତ ପୁଅ ଝିଅମାନଙ୍କ ପାଇଁ ପ୍ରସ୍ତାବ ସ୍ଥିର ହେଲେ ମଧ୍ୟ ଘରେ ଶୁଭ କାର୍ଯ୍ୟ, ଘରେ ମାଙ୍ଗଳିକ କାର୍ଯ୍ୟ ହେବାରେ ଅହେତୁକ ବିଳମ୍ବ ଘଟିବ। ଘରେ ମାତୃସ୍ଥାନୀୟ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟହାନି, ଘରର ଖର୍ଚ୍ଚ ବୃଦ୍ଧି, ମାଙ୍କର ଦେହ ଖରାପ ହେବା। ତେଣୁକରି ପାରିବାରିକ ଜୀବନ ପାଇଁ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ, ନରନାରୀମାନଙ୍କ ପାଇଁ ଏ ବର୍ଷ ପାରିବାରିକ ଜୀବନ ପାଇଁ ଭଲ ନୁହେଁ। କେବଳ ଜୁନ ମାସ ପରେ ଧନୁରାଶିର ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ନୂତନ ପଦକ୍ଷେପ ନେଇ ସଫଳତା ପାଇବେ। ନୂତନ କର୍ମ ନିଯୁକ୍ତି, ନୂତନ ବ୍ୟବସାୟ ଉପରେ ସଫଳତା ତାଙ୍କୁ ମିଳିବାର ସୁଯୋଗ ଆସିବ ଏବଂ ଧନୁରାଶିର ବ୍ୟକ୍ତିମାନେ ଖର୍ଚ୍ଚ, ଆୟ, ଘର ପାଇଁ ଖର୍ଚ୍ଚ, ଯାନବାହନ ପାଇଁ ଖର୍ଚ୍ଚ, ପରିବାର ପାଇଁ ଖର୍ଚ୍ଚ, ନିଜର ଲୋକମାନଙ୍କ ପାଇଁ ଖର୍ଚ୍ଚ, ନିଜର ଜ୍ଞାତି କୁଟୁମ୍ବ ପାଇଁ ଖର୍ଚ୍ଚ ଅଧିକ ବହନ କରିବାକୁ ପଡ଼ିବ। ଏଇଭଳି ଭାବରେ ଧନୁରାଶିର ବ୍ୟକ୍ତିବିଶେଷମାନେ 2024 ମସିହାରେ ଏଇଭଳି ଭାବରେ ଫଳ। ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନେ 2024 ମସିହାରେ ଶୁଭ ଅଶୁଭ କ'ଣ ଫଳ। ମକର ରାଶିର ବ୍ୟକ୍ତିବିଶେଷମାନେ ଏ ବର୍ଷ କର୍ମକ୍ଷେତ୍ରରେ ଶତ୍ରୁତା, ବିଭିନ୍ନ ପ୍ରକାର ବାଧା, କର୍ମକ୍ଷେତ୍ରରେ ପ୍ରତିବନ୍ଧକ ଏବଂ କର୍ମକ୍ଷେତ୍ରରେ ସମସ୍ୟା ଜୁନ ମାସ ପର୍ଯ୍ୟନ୍ତ ଭୋଗ କରିବେ। କର୍ମକ୍ଷେତ୍ରରେ ପରାଧୀନତା, ପରର ଅଧୀନ କାର୍ଯ୍ୟ କର୍ମକ୍ଷେତ୍ରରେ ମକର ରାଶିଙ୍କ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆୟ କ୍ଷେତ୍ରରେ, ରୋଜଗାର କ୍ଷେତ୍ରରେ, କର୍ମକ୍ଷେତ୍ରରେ ଶତ୍ରୁତା, ବ୍ୟବସାୟ କ୍ଷେତ୍ରରେ ଶତ୍ରୁତା ଏବଂ ପ୍ରତିବନ୍ଧକ, ବାଧା, ବିପତ୍ତି, ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରିବେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ପୁରାତନ ରୋଗ, ଗୁପ୍ତ ରୋଗରେ ପୀଡ଼ା ହେବ ଏବଂ ପାରିବାରିକ ଅଶାନ୍ତି, ପାରିବାରିକ କଳହ, ମାନସିକ ଚାପ, ମାଙ୍କର ସ୍ୱାସ୍ଥ୍ୟହାନି, ପାରିବାରିକ କଳହ, ଏସବୁ ଗୁଡ଼ିକ ମକର ରାଶିର ବ୍ୟକ୍ତିବିଶେଷମାନେ ଏ ବର୍ଷ ପାଇବେ। ଜୁନ୍ ମାସ ପରେ କେବଳ ପଞ୍ଚମରେ ବୃହସ୍ପତି ଅବସ୍ଥାନ କରିବେ। ସୁତାର୍ଥ ଲାଭ ନବ ପଞ୍ଚକେଶୁ, କିଞ୍ଚିତ ମାତ୍ରାରେ ପରିବର୍ତ୍ତନ ଆସିବ। ପଞ୍ଚମରେ ବୃହସ୍ପତି ଅବସ୍ଥାନ କଲେ କର୍ମକ୍ଷେତ୍ର ଉପରେ ସଫଳତା, ରୋଜଗାରରେ ସରଳତା, ଆୟ କ୍ଷେତ୍ରରେ ସୁଗମ। ଜୁନ୍ ମାସ ପରେ ସମାଧାନର ବାଟ ଖୋଲିବ। ବ୍ୟବସାୟ ମାନେ ଗୋଷ୍ଠୀମାନେ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ସେମାନଙ୍କର ଶତ୍ରୁତା, ଯେଉଁ ସମସ୍ୟା ଲାଗି ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବ ଜୁନ୍ ମାସ ପରେ। ମକର ରାଶିର ବିଦ୍ୟାର୍ଥୀମାନେ ପାଠପଢ଼ା କ୍ଷେତ୍ରରେ ଏ ବର୍ଷ ଅତି ଶୁଭ ଫଳ ପାଇବେ। ପାଠପଢ଼ା କ୍ଷେତ୍ରରେ ଅଗ୍ରଗତି, ଉଚ୍ଚ ଡିଗ୍ରୀ ହାସଲ ଏବଂ ପାଠପଢ଼ା କ୍ଷେତ୍ରରେ ସଫଳତା, ବିଦ୍ୟାରେ ବୁଦ୍ଧି ନିବେଶ କରିବା, ସ୍ଥିର ବୁଦ୍ଧି, ସ୍ଥିର ଚିତ୍ତ ଏବଂ ପାଠପଢ଼ାରେ ପୂର୍ଣ୍ଣ ସଫଳତା ପାଇବେ। ଅବିବାହିତମାନଙ୍କ ପାଇଁ, ମକର ରାଶିର ଅବିବାହିତ ପୁଅ ଝିଅମାନଙ୍କ ପାଇଁ ପୂର୍ବ ଦିଗରୁ ପ୍ରସ୍ତାବ ଆସିବ ଏବଂ ପ୍ରସ୍ତାବ ଆସିଲେ ମଧ୍ୟ କୌଣସି ପ୍ରସ୍ତାବ ସ୍ଥିର ନ ହେବା, ବର୍ଷ ଶେଷ ଆଡ଼ିକି ବିବାହ ପ୍ରସ୍ତାବ ବହୁତ ଆସିବା, ଘରେ ଶୁଭ କାର୍ଯ୍ୟ, ଘରେ ମାଙ୍ଗଳିକ କାର୍ଯ୍ୟ ବର୍ଷ ଶେଷ ଆଡ଼ିକି ଘଟିବା। ମକର ରାଶିର ବ୍ୟକ୍ତିମାନେ ବିଶେଷ ଭାବରେ ନୂଆ ବ୍ୟବସାୟ, ନୂଆ ସଂସ୍ଥାରେ ଜଡ଼ିତ ହେବା ଜୁନ୍ ମାସ ପରେ ମଧ୍ୟ ଦେଖାଯାଉଛି। ଏବଂ ମକର ରାଶିର ବ୍ୟକ୍ତିବିଶେଷମାନେ ନିଜର ଆଚରଣ, ବ୍ୟବହାର, ଚାଲିଚଳନ, କଥାବାର୍ତ୍ତାରେ ସଂଯମତା କରିବା ଜରୁରୀ। ମକର ରାଶିର ବ୍ୟକ୍ତିବିଶେଷମାନେ ନିଜର ବାସସ୍ଥାନ ଛାଡ଼ି ଅନ୍ୟତ୍ର ସେମାନଙ୍କୁ କର୍ମ ଏବଂ ରୋଜଗାର ଏଗୁଡ଼ିକ ମିଳିବାର ଯୋଗ। ଆୟ ଏବଂ ବ୍ୟୟ ମକର ରାଶିର ବ୍ୟକ୍ତି ବିଶେଷମାନେ ପ୍ରାୟ ସମାନ ଭୋଗ କରିବେ ଏ ବର୍ଷ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୁପ୍ତ ରୋଗ, ବିଭିନ୍ନ ଦାନ୍ତଜନିତ ସମସ୍ୟା ଏଗୁଡ଼ିକ ଲାଗି ରହିବ। ଏଇଭଳି ଭାବରେ ମକର ରାଶିର ବ୍ୟକ୍ତି ବିଶେଷମାନେ ଏ ବର୍ଷ ଏଇଭଳି ଭାବରେ ଫଳ ପାଇବେ। ବ୍ୟକ୍ତି ବିଶେଷମାନେ କି ପ୍ରକାର 2024ରେ କି ପ୍ରକାର ଶୁଭ ଅଶୁଭ ଫଳ ପାଇବେ? କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଜନ୍ମ ଶନି ଏବଂ ଦ୍ୱିତୀୟରେ ରାହୁ, ତୃତୀୟରେ ବୃହସ୍ପତି ଜୁନ୍ ମାସ ପର୍ଯ୍ୟନ୍ତ ରହିବେ। ଅନ୍ୟାନ୍ୟ ଗ୍ରହମାନେ ମଧ୍ୟ ତାଙ୍କର ଶୁଭ ଅଶୁଭ ଫଳ ପ୍ରଦାନ କରିବେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ, ଆୟ କ୍ଷେତ୍ରରେ, ରୋଜଗାର କ୍ଷେତ୍ରରେ ଧୀର ମନ୍ଥର ଏବଂ ଯଥା ପୂର୍ବಂ ତଥା ପରମ ଅବସ୍ଥାରେ ଚାଲିବ। କର୍ମକ୍ଷେତ୍ର ଉପରେ, ଆୟ କ୍ଷେତ୍ର ଉପରେ ଜୁନ୍ ମାସ ପର୍ଯ୍ୟନ୍ତ ବିଶେଷ ଶୁଭ ଫଳ ମିଳିବ ନାହିଁ। କର୍ମରେ ଅଗ୍ରଗତିରେ, ବ୍ୟବସାୟରେ ଅଗ୍ରଗତି, କର୍ମରେ ଅଗ୍ରଗତି ବଢ଼ିବା, ସେଗୁଡ଼ିକରେ ବାଧା ଉପୁଜିବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ନିଜର ଆଳସ୍ୟତା, ନିଜର ଦୀର୍ଘସୂତ୍ରୀ ଲକ୍ଷଣ, ନିଜର ଏକାଗ୍ରତା ଅଭାବ ରହିବ ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଯଦି ଭୂମି କ୍ରୟ କରୁଛନ୍ତି, ତାହେଲେ ସାବଧାନ, ସେଥିରେ ମଧ୍ୟ ବିବାଦ ସୃଷ୍ଟି ହେବା, ଅର୍ଥ ହାନି ହେବା, ପଇସା ନଷ୍ଟ ହେବା ଯୋଗ ମଧ୍ୟ ଯୋଗ ଅଛି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ନିଜର ଆଚରଣ, ବ୍ୟବହାର, ଚାଲିଚଳନରେ ସଂଯମତା ଅବଲମ୍ବନ କରିବା ଜରୁରୀ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ତାଙ୍କର ଜୁନ୍ ମାସ ପରେ ବୃହସ୍ପତି ଚତୁର୍ଥସ୍ଥ ହେଲେ ଘରେ ତାଙ୍କର ପାରିବାରିକ ଲୋକମାନଙ୍କର ଗୃହସ୍ଥ କାର୍ଯ୍ୟ ହେବ। ଘରର କାର୍ଯ୍ୟ ଯଦି ଅଧା ଥିବ ସେତକ ପୂର୍ଣ୍ଣାଙ୍ଗ ହେବ। ଘରେ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ବିବାହ ଆଦି ଶୁଭ କାର୍ଯ୍ୟ ଏଗୁଡ଼ିକ ଘଟିବାର ଯୋଗ ଆସିବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଯେହେତୁ ନିଜର ସ୍ୱାସ୍ଥ୍ୟ, ଆଣ୍ଠୁ ଗଣ୍ଠି, ଅଣ୍ଟା, ପେଟ ବିଭିନ୍ନ ପ୍ରକାର ସମସ୍ୟାରେ ଉପଗତ ହେବେ। ଦାନ୍ତଜନିତ ସମସ୍ୟା, ପେଟଜନିତ ସମସ୍ୟା ମଧ୍ୟ ସେମାନଙ୍କର ଆସିବ। କୁମ୍ଭ ରାଶିର ବିଦ୍ୟାର୍ଥୀମାନେ ପାଠପଢ଼ାରେ ସଫଳତା ପାଇବେ, ଏକାଗ୍ରଚିତ୍ତତା ଆସିବ ସେମାନଙ୍କର। କୁମ୍ଭ ରାଶିର ବ୍ୟକ୍ତି ବା ଛାତ୍ରଛାତ୍ରୀମାନେ ଏ ବର୍ଷ ବିଦ୍ୟା କ୍ଷେତ୍ରରେ ଅଗ୍ରଣୀ ହେବେ ଏବଂ ସେମାନେ ପାଠପଢ଼ା କ୍ଷେତ୍ରରେ ସଫଳତା ପାଇବେ। କୁମ୍ଭ ରାଶିର ଯେଉଁମାନେ ଅବିବାହିତ ପୁଅ ଝିଅ ଅଛନ୍ତି, ସେମାନଙ୍କ ପାଇଁ ନୂଆ ପ୍ରସ୍ତାବ ଆସିବ, ନୂଆ ପ୍ରସ୍ତାବ ମଧ୍ୟ ସ୍ଥିର ହେବ। ଏ ବର୍ଷ 2024 ମସିହା ଶେଷରେ ବିବାହ ଆଦି ଶୁଭ କାର୍ଯ୍ୟ, ଘରେ ମାଙ୍ଗଳିକ କାର୍ଯ୍ୟ ଏଗୁଡ଼ିକ ସମ୍ପନ୍ନ ହେବାର ସୁଯୋଗ ଆସିବ। ଆଉ କୁମ୍ଭ ରାଶିର ବ୍ୟକ୍ତିମାନେ ପଇସା ନିବେଶ କରିବା ପୂର୍ବରୁ, ଅର୍ଥ ଖଟିବା ପୂର୍ବରୁ, କୌଣସି ବ୍ୟବସାୟରେ, କୌଣସି କର୍ମରେ ପଇସା ଖଟେଇବା ପୂର୍ବରୁ ଭାବି ଚିନ୍ତିକି ଖଟାନ୍ତୁ, କାରଣ ଏ ବର୍ଷ କିଛି ଅର୍ଥ ଠକାମି ହେବାର ଯୋଗ ମଧ୍ୟ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯୋଗ ଅଛି। ଏଇଭଳି ଭାବରେ 2024 ମସିହା କୁମ୍ଭ ରାଶିର ବ୍ୟକ୍ତିମାନେ ଫଳ ପାଇବେ। ଆସନ୍ତୁ ଜାଣିବା 2024 ମସିହାରେ ମୀନ ରାଶି ବ୍ୟକ୍ତିବିଶେଷମାନେ ଶୁଭାଶୁଭ କି ପ୍ରକାର ଫଳ ପାଇବେ। ମୀନ ରାଶିରେ 2024 ମସିହାରେ ରାହୁ ଅବସ୍ଥାନ କରିବେ ମୀନ ରାଶିରେ, ଦ୍ୱାଦଶରେ ଶନି, ଦ୍ୱିତୀୟରେ ବୃହସ୍ପତି ଏବଂ ଜାତକ ବା ଏ ବର୍ଷ ମୀନ ରାଶିର ବ୍ୟକ୍ତିବିଶେଷମାନେ ଜୁନ ମାସ ପର୍ଯ୍ୟନ୍ତ, ବର୍ଷ ଆରମ୍ଭରୁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ପର୍ଯ୍ୟନ୍ତ, ମେ ମାସ ପର୍ଯ୍ୟନ୍ତ ଆୟ କ୍ଷେତ୍ରରେ ସଫଳତା, ରୋଜଗାର କ୍ଷେତ୍ରରେ ସଫଳତା, କର୍ମରେ ବାରମ୍ବାର ଭ୍ରମଣ, ଅନେକ ସ୍ଥାନ ଭ୍ରମଣ, ଭ୍ରମଣଜନିତ କଷ୍ଟ ଅନୁଭବ କରିବେ ଏବଂ ଦ୍ୱାଦଶରେ ଶନି ଅବସ୍ଥାନ କରି ବିଭିନ୍ନ ମାର୍ଗରେ ମଧ୍ୟ ଖର୍ଚ୍ଚ ଅତ୍ୟଧିକ ମାତ୍ରାରେ ବୃଦ୍ଧି ହେବ। ପାରିବାରିକ କାର୍ଯ୍ୟରେ, ଶୁଭ କାର୍ଯ୍ୟରେ, ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଧନ ବ୍ୟୟ ହେବା ଯୋଗ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷ ଯୋଗ ଅଛି। ଜୁନ ମାସ ପରେ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମାଲି ମକଦ୍ଦମା, ଭାତୃବିବାଦ, କଳହ, ଅଶାନ୍ତି ଏଗୁଡ଼ିକ ଘଟିବାର ଯୋଗ ଅଛି। ଭୂ ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ଏଗୁଡ଼ିକ ଘଟିବ ଏବଂ ଯେହେତୁ ମୀନ ରାଶିରେ ରାହୁ ଅବସ୍ଥାନ କରିଛନ୍ତି, ଅନ୍ୟାୟ ଉପାର୍ଜିତ ଧନ, ଅକସ୍ମାତ ଧନ, ସେୟାର ମାର୍କେଟରୁ ରୋଜଗାର, ବିଭିନ୍ନ ପ୍ରକାର ଅନ୍ୟାୟ ଉପାର୍ଜିତ ଧନ ରୋଜଗାର ହେବା ମଧ୍ୟ ଯୋଗ ଅଛି। ସେୟାର ମାର୍କେଟ ବା ଜୁଆ, ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣ ମନୋନିବେଶ କରି ରୋଜଗାର କରିବେ। ଯେତେ ରୋଜଗାର ହେଲେ ମଧ୍ୟ ଏ ବର୍ଷ ଅନେକ ପ୍ରକାର ମାର୍ଗରେ ଧନ ବ୍ୟୟ ଯୋଗ ମୀନ ରାଶିର ଅଛି। ମୀନ ରାଶିରେ ରାହୁ ଅବସ୍ଥାନ କରିଥିବା ହେତୁ ମାନସିକ ଚାପ, ମାନସିକ ତୀବ୍ର ନିଦ୍ରାହୀନତା, ମୁଖମଣ୍ଡଳରେ ବ୍ରଣ, ପେଟ ରୋଗ, ଆଣ୍ଠୁଗଣ୍ଠି ଅଣ୍ଟାଜନିତ ପୀଡ଼ା, ମେରୁଦଣ୍ଡ ସମ୍ବନ୍ଧୀୟ ପୀଡ଼ା ମୀନ ରାଶିର ବ୍ୟକ୍ତିବିଶେଷମାନେ ଏ ବର୍ଷ ପାଇବେ। ଏବଂ ବିଦ୍ୟାର୍ଥୀମାନେ ଜୁନ ମାସ ପରେ, ଜାନୁଆରୀରୁ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ ମାସ ପରେ ଜୁନ ମାସ ଠାରୁ ବିଦ୍ୟାର୍ଥୀମାନେ, ଛାତ୍ରଛାତ୍ରୀମାନେ ପାଠପଢ଼ା କ୍ଷେତ୍ରରେ ଅତି ଶୁଭ ଫଳରୁ ଶୁଭ ଫଳ ପାଇବେ। ରୋଜଗାର ସେମାନଙ୍କର ଅତି ଉତ୍ତମ ହେବ।
ଆୟ କ୍ଷେତ୍ରରେ ମଧ୍ୟ ଜୁନ୍ ମାସ ପରେ ପରିବର୍ତ୍ତନ ଆସିବ। ଅବିବାହିତ ପୁଅ ଝିଅମାନଙ୍କ ପାଇଁ ବିବାହ ପ୍ରସ୍ତାବ ସ୍ଥିର ହେବ ଏବଂ ଘରେ ଶୁଭ କାର୍ଯ୍ୟ ଏବଂ ମାଙ୍ଗଳିକ କାର୍ଯ୍ୟ ବିଭିନ୍ନ ପ୍ରକାର ଘଟିବ। ଘରର କାର୍ଯ୍ୟ ଅଧା ଥିବା ଘର କାର୍ଯ୍ୟ ଗୁଡ଼ିକ ତ୍ୱରାନ୍ୱିତ ହେବ, ଫେରେ ଘର କାର୍ଯ୍ୟ ଚାଲିବ। କିନ୍ତୁ ଅନେକ ଆଡ଼େ ଭ୍ରମଣ ଯୋଗ ଏ ବର୍ଷ ମୀନ ରାଶିର ବ୍ୟକ୍ତିମାନେ ଭ୍ରମଣ ଯୋଗ ବାରମ୍ବାର ଆସିବ ଏବଂ ଭ୍ରମଣ ଜନିତ କଷ୍ଟ ମଧ୍ୟ ଅନୁଭବ କରିବେ। ଭ୍ରମଣ ଜନିତ ଅର୍ଥବ୍ୟୟ, କର୍ମକ୍ଷେତ୍ରରେ ମଧ୍ୟ ଭ୍ରମଣ ଯୋଗ ଅଛି। ମୀନ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ ଭାବରେ ସ୍ୱାସ୍ଥ୍ୟଜନିତ ପୀଡ଼ା ଯୋଗୁଁ ନିଜେ ସାବଧାନରେ ଚଳନ୍ତୁ। ଏ ବର୍ଷ ନିଜର ଆଚାର ବ୍ୟବହାର, ଚାଲିଚଳନ, ନିଜର କଥାବାର୍ତ୍ତାରେ ସଂଯମତା କରନ୍ତୁ। ଏଇଭଳି ଭାବରେ 2024 ମସିହା ମୀନ ରାଶିର ବ୍ୟକ୍ତି ବିଶେଷମାନେ ଫଳ ପାଇବେ।